ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆସି ପହଞ୍ଚି ଯାଇଛି ଆମର ଖୋର୍ଦ୍ଧାର ବରୁଣେଇ ମୁଣ୍ଡିଆ, ବରୁଣେଇ ମୁଣ୍ଡିଆ ପାହାଡ଼। ଆଉ ସେଠି ବରୁଣେଇ ମା ବରୁଣେଇ ପୂଜା ପାଉଛନ୍ତି। ମୁଁ ଆଜି ସେଇ ଜାଗାକୁ ଯାଉଛି ଆଉ ବୁଲିବାକୁ, ଆଉ ଦେଖିବା ସେଠାକାର ପରିବେଶ କେମିତି, ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି। ଆଉ ଆଜି ଆମେ ବୁଲିଯିବା ମା ବରୁଣେଇ ମୁଣ୍ଡିଆ। ଚାଲନ୍ତୁ ଆମେ ବୁଲିଯିବା। ଆପଣମାନେ ଦେଖିପାରୁଥିବେ କେତେ ସୌନ୍ଦର୍ଯ୍ୟ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ବରୁଣେଇ ପାହାଡ଼ ନିକଟରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ମୁଁ ସେଇଠାରେ ମଧ୍ୟ ଅଛି। ଭୋଜି ଭାତ ହେଉଛି, ଆପଣମାନେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି, କେତେ ଭୋଜି ଭାତ ହେଉଛି। ଏଠାକାର ଲୋକମାନେ ସବୁ ବୁଲିବାକୁ ପିକନିକ୍ ଆସନ୍ତି। ଆଉ ଏଇ ସୌନ୍ଦର୍ଯ୍ୟ ଦୃଶ୍ୟଟି ସାରା ଓଡ଼ିଶାରେ ଭରି ରହିଛି, ନାଁ ବି ରହିଛି ଖୋର୍ଦ୍ଧା ବରୁଣେଇ ପାହାଡ଼। ମା ବରୁଣେଇ ପୂଜା ପାଉଛନ୍ତି ଏଠି। ସବୁ ଲୋକମାନେ ସବୁ ଜାଗାରୁ ସବୁଆଡ଼ୁ ଆସି ବୁଲାବୁଲି କରନ୍ତି। ଆସନ୍ତୁ ଯିବା, ଆମେ ଟିକେ ସୌନ୍ଦର୍ଯ୍ୟ ପରିବେଶ ଦେଖିବା। ଲୋକମାନେ ଭୋଜି ଭାତ ବି କରୁଛନ୍ତି। ଏଇଟା ହେଉଛି ପାହାଡ଼ର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ କିଛି ଦୋକାନ ବଜାର ରହିଛି, ଯାହାକି ସବୁ କିଣାକିଣି କରିପାରିବେ, ଖାଇବେ, ଜଳଖିଆ ଫଳଖିଆ ସବୁ ଖାଇ ବି ପାରିବେ। ଆପଣମାନେ ଦେଖିପାରୁଥିବେ, ଦେଖେଇବି ମଧ୍ୟ ଆପଣମାନଙ୍କୁ। ଏଇ ଦେଖନ୍ତୁ ସବୁ ଦୋକାନ ବଜାର ବି ଏଠି ଅଛି, ଆପଣଙ୍କୁ କିଛି ଅସୁବିଧା ହେବାର ନାହିଁ। ଗାଧୋଇବା ପାଇଁ ବି ସବୁ ସୁବିଧା ଅଛି। ଏ ଭୋଜି ଭାତ ହେଉଛି, ବାହାଘର ପର୍ବପର୍ବାଣୀ ସବୁ ଏଠି ହେଉଛି, ଆପଣମାନେ ଦେଖିପାରୁଥିବେ।
इकडून पण आहे।
ଏଇଟା ହେଉଛି ଏଥିରେ ଲୋକମାନେ ଗାଧାନ୍ତି। ଏ ପାଣିଟି ଆସୁଛି ପାହାଡ଼ ଉପରୁ, ଆପଣମାନେ ଦେଖିପାରୁଥିବେ। ଏଠି ଝରଣା ରହିଛି, ଏ କୁଣ୍ଡରେ ଗାଧେଇ ବି ପାରିବେ। ବସିବା ସିଷ୍ଟମ୍ ବି ଅଛି। ଏଇଠି ହେଉଛି ମନ୍ଦିର। ଆମେ ମନ୍ଦିର ପାର୍ଶ୍ୱରେ ଆମେ ପହଞ୍ଚି ଯାଇଛେ। ବର୍ତ୍ତମାନ ଆମେ ଉପରକୁ ଯିବା, ମନ୍ଦିର ଉପରକୁ।
ଆମେ ଏଇଠି ଆସି ଗାଧୋଇବୁ।
ବର୍ତ୍ତମାନ ଆମେ ପହଞ୍ଚିଗଲେ ମା ବରୁଣେଇ ମନ୍ଦିରଙ୍କ ପାଖରେ। ସବୁ ପୂଜା ପୂଜି ଭୋଜି ଭାଜି ହେଉଛି।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଜଙ୍ଗଲ ଭିତରକୁ ଯାଉଛି, ପାହାଡ଼ ଉପରକୁ। ଆପଣମାନେ ଦେଖିପାରୁଥିବେ, ଏଇ ଦେଖନ୍ତୁ ଟୋଟାଲ ଜଙ୍ଗଲ। ଉପରକୁ ଯିବାକୁ ବାଟ ବି ଅଛି। ଏଇ ଦେଖନ୍ତୁ, ଉପରକୁ ଉପରକୁ ଯିବେ। ବର୍ତ୍ତମାନ ପାଇଁ ମୁଁ ଉପରକୁ ଉପରକୁ ଯାଉଛି, ଆପଣମାନେ ଦେଖିପାରୁଥିବେ। ପାହାଡ଼ ଉପରକୁ ଯିବା ପାଇଁ ଏଇଟା ରାସ୍ତା। ଏ ରାସ୍ତାରେ ମୁଁ ବର୍ତ୍ତମାନ ଯାଉଛି। କି ସୌନ୍ଦର୍ଯ୍ୟ ଦୃଶ୍ୟ ଦେଖନ୍ତୁ। ଆଉ ଉପରେ ଖୋର୍ଦ୍ଧା ସହର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ କି ସୌନ୍ଦର୍ଯ୍ୟ ଦୃଶ୍ୟ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବରୁଣେଇ ମୁଣ୍ଡିଆ ପାହାଡ଼ ଉପରେ ଉପରକୁ ଉପରକୁ ଯାଉଛି, ଦେଖିପାରୁଥିବେ। ଏଇଠି ହେଉଛି ଯିବା ପାଇଁ ବରୁଣେଇ ପାହାଡ଼ ଉପରକୁ, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ମୁଁ କେତେ ଉପରକୁ ପଳେଇ ଆସିଛି। ଏଇଠି ହେଉଛି ପୁରା ସିଧା ପାହାଡ଼ ଉପରକୁ ରାସ୍ତା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠିକି କେବେ ବି ବୁଲିବାକୁ ଆସିବେ, ବହୁତ ବଢ଼ିଆ ଜାଗା, ସୁନ୍ଦର ଜାଗା। ଦେଖନ୍ତୁ କେତେ ସୁନ୍ଦର ରାସ୍ତା ହେଇଛି, ଆପଣମାନେ ଦେଖିପାରୁଥିବେ। ଓ ଝାକାସ ଜାଗା, ଆଉ ଚଢ଼ି ହେଉନି, ବହୁତ ଉଚ୍ଚାକୁ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଟିକେ ମୁଁ ବହୁତ ଉପରକୁ ଚଢ଼ି ଆସିଲି, ଥକା ଲାଗୁଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଆଉ କେତେ ସୁନ୍ଦର ଦୃଶ୍ୟ। ଏଇ ପ୍ଲେସ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ଆଗକୁ ସେୟାର କରିବେ, ମୋତେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଜଙ୍ଗଲ ଟିକେ ଦେଖନ୍ତୁ, ଏଇଟା ହେଉଛି ବରୁଣେଇ ମୁଣ୍ଡିଆର ତଳ ଭାଗ ଜଙ୍ଗଲ, ଆପଣମାନେ ଦେଖିପାରୁଥିବେ। ରାସ୍ତାର ରାଇଟ୍ ସାଇଡ଼୍ ପାଖ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୁଁ ଉପରକୁ ଉପରକୁ ହିଁ ଯାଉଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ତଳକୁ ଯିବା। ବର୍ତ୍ତମାନ ଆମେ ଉପରେ ପହଞ୍ଚି ଯାଇଛେ। ଧଇଁ ସଇଁ ହେଇଗଲେଣି ମୁଁ ପାହାଡ଼ ଉଠିକି। ଆପଣ ଦେଖିପାରୁଥିବେ କିନ୍ତୁ ଉଠିକି ଆସୁଛନ୍ତି ଲୋକମାନେ।
ए गलती गलत गए हम तार पूरा चिलम शुरू जबू तार सब जबू अब हम हमर अभी गलत न करा।
ଏତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପାହାଡ଼ ଉପରେ ହିଁ ଅଛି। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ପାହାଡ଼ ଉପରେ ହିଁ ଅଛି। ଏଇ ଦେଖନ୍ତୁ ଚାରିପାର୍ଶ୍ୱରେ ଜଙ୍ଗଲ। ବର୍ତ୍ତମାନ ଆମେ ଭିତରକୁ ଯିବା, ଆଉ କ'ଣ ଅଛି ଦେଖିବା। ଦେଖିବେ ଭୟାନକ ଜଙ୍ଗଲ, ଉପରକୁ ଉପରକୁ ହିଁ ଅଛି। ଭୟାନକ ଦେଖିପାରୁଥିବେ, ଜଙ୍ଗଲ ଭିତରେ ମୁଁ ପଶିଯାଇଛି। ଆପଣମାନେ ଦେଖିପାରୁଥିବେ ଘଞ୍ଚ ଜଙ୍ଗଲ ଚାରିପାର୍ଶ୍ୱରେ, ଭୟାନକ ରାସ୍ତା। ରାସ୍ତାରେ କେବେ ଆସିନଥିବେ ଆପଣମାନେ। ଆଉ ସେପଟେ ବାଟ ନାହିଁ ନା?
ଅଛି, କିଛି ନାହିଁ, ଖାଲି ପାହାଡ଼ଟା ଚାଲି ଚାଲି ଯିବ ଯା।
Time loss.
ହଁ, ଖାଲି ଭିଉଟା ତ ଏତିକି ଦେଖିବ, ଆଉ କଣ।
ଯାଅ ଯାଅ।
ଫାଙ୍କା ଅଛି, ଦେଖାଯାଏ ତ ଫାଙ୍କା ଅଛି।
ମୁଁ ସେ କ୍ୟାମେରାଟା ଘାସଟା କାଇଁ ଆସୁଛି? ଚାଲ ଭାଡୁ ଯିବା।
ହଁ, ଖରା ହଉଛି ଜୋରେ, କାହିଁକି ଯିବା ସିଆଡ଼େ?
ନାଇଁ ନା,
ଆଉ
ମୋର ହେଲମେଟ ଅଛି। ପୁରା ପାହାଡ଼। ଏଇଟା କାଇଁ ଧରିଛୁ? ଗଲା ଉପରେ ଉପରେ ଟାଇମ୍ ହୁଏ।
ବର୍ତ୍ତମାନ ମୁଁ ତଳକୁ ବର୍ତ୍ତମାନ ପାଇଁ ଆସ୍ତେ ଆସ୍ତେ ଯିବି। ଉଠିବା ପାଇଁ ଟିକେ କଷ୍ଟ ହେଉଥିଲା। ବର୍ତ୍ତମାନ ତଳକୁ ମୁଁ ଯିବାକୁ ଚେଷ୍ଟା କରୁଛି, କାହିଁକିନା ଗୋଡ଼ ଖସୁଛି। ବର୍ଷା ପାଗ ହେଇଥିଲା, ପାଣି ଥିଲା, ଗୋଡ଼ ଆସ୍ତେ ଆସ୍ତେ ଖସିବ, ସେଥିପାଇଁ ମୁଁ ଧୀରେ ଧୀରେ ଯିବି। ଆପଣମାନେ ଦେଖିପାରୁଥିବେ ବରୁଣେଇ ମୁଣ୍ଡିଆ ଆମେ ବୁଲିଗଲେ। ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ, ଭିଡ଼ିଓ ଟିକେ ସେୟାର ଅଧିକ ମାତ୍ରାରେ କରିବେ।
ସେ ତେଲକୁ ବାରମ୍ବାର ଛଣା ହୁଏ। ସେଥିରେ ଗୋଟେ ତେଲ ତ ଏକରେ ଫ୍ୟାଟ୍ ଥାଏ, ବାରମ୍ବାର କଲେ ସେଥିରେ ଆଉ ଗୋଟେ ଜେନେରେଟ୍ ହୁଏ।
ବର୍ତ୍ତମାନ ପାଇଁ ମୁଁ ତଳକୁ ଆସ୍ତେ ଆସ୍ତେ ଯିବି।
କ୍ଲଟ୍ କରିବ, କ୍ଲଟ୍ ବ୍ଲଡ୍ କ୍ଲଟ୍, ଯୋଉଟା ବ୍ଲଡ୍ ପ୍ରେସର ବଢ଼େ।
ବର୍ତ୍ତମାନ ପାଇଁ ଆମେ ତଳକୁ ଯିବା। ଆଉ
ଅଣ୍ଡାରେ ସବୁ ଅଛି, ପ୍ରୋଟିନ୍ ପାଇବୁ।
ଦେଖନ୍ତୁ, ଆମେ ଘରକୁ ଫେରି ଯାଉଛୁ। ବର୍ତ୍ତମାନ ପାଇଁ ମୁଁ ତଳକୁ ତଳକୁ ଯାଉଛି। ମାନେ ଦେଖିପାରୁଥିବେ ସୌନ୍ଦର୍ଯ୍ୟ। ଆମେ ଏବେ ତଳକୁ ତଳକୁ ଯିବା। ଦେଖା ସରିଗଲା, ଯେଉଁ ବାଟରେ ଆସିଛେ ସେଇ ବାଟରେ ହିଁ ପଳେଇବା। ଏ ଭୟାନକ ଜଙ୍ଗଲ ଦେଖିପାରୁଥିବେ। ଯେତେବେଳେ ଆସିବେ ସାବଧାନରେ ଆସିବେ, କାହିଁକିନା ଏଠି ପଥର ଅଛି, ଗୋଡ଼ ଖସିବାର ସମ୍ଭାବନା ଅଛି। ଦୁଇ ପାର୍ଶ୍ୱକୁ ଦେଖିକି ଆସିବେ ଆପଣମାନେ। ପଥର, ବଡ଼ ବଡ଼ ପଥର ରହିଛି।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋ ଦେଖା ସରିଗଲା ଆଉ ଆସିଥିଲି ବୁଲିବାକୁ, ଗୋଟେ ବ୍ଲଗ୍ ଭିଡ଼ିଓ ବନେଇଦେଲି ଆପଣମାନଙ୍କୁ ଦେଖେଇବା ପାଇଁ। ଆପଣମାନେ ଏଇ ଭିଡ଼ିଓରେ କେତେ ଖୁସି ମୋତେ କମେଣ୍ଟରେ ଜଣାଇବେ ଆଉ ବହୁତ ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓଟି ଆଉ ମୋତେ ଆଗକୁ ନେବେ। ଲାଇକ୍, କମେଣ୍ଟ, ସେୟାର କରିବେ।
ଆସ ଆସ, ଆଉ ଟିକେ ଅଛି, ଆସ।
ଟିକେ ରହ।
ଏଇଠି ବେ।
ରହ ଟିକେ।
ହଁ, ଏଇଠି।
ଯିବା ପାଇଁ ବହୁତ କଷ୍ଟ ଲାଗୁଥିଲା ଆଉ ବର୍ତ୍ତମାନ ପାଇଁ ମୁଁ ଉପରୁ ତଳକୁ ଆସୁଛି, ସେତେ କଷ୍ଟ ନାହିଁ। ଯିବା ପାଇଁ ଟିକେ ଆପଣମାନଙ୍କୁ କଷ୍ଟ ଲାଗିବ। ଆପଣମାନେ ଦେଖିପାରୁଥିବେ ଲୋକମାନେ ସବୁ ଯାଉଛନ୍ତି ବୁଲିବାକୁ, ଏଠି ଆସୁଛନ୍ତି ମଧ୍ୟ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମେନ୍ ଜାଗାକୁ ପଳେଇ ଆସିଲେ, ମେନ୍ ରାସ୍ତା ଉପରକୁ। ଏବେ ଆମେ ଧୀରେ ଧୀରେ ହିଁ ଯିବା ତଳକୁ, ନହେଲେ ଗୋଡ଼ ଖସିବାର ସମ୍ଭାବନା ଅଛି। ଆମେ ଏବେ ଧୀରେ ଧୀରେ ଯିବା। ଆପଣମାନେ ଦେଖିପାରୁଥିବେ କେତେ ଯାଉଛନ୍ତି, କେତେ ବୁଲିବାକୁ ଆସୁଛନ୍ତି, କେତେ। ମୁଁ ଏବେ ତଳକୁ ଯାଉଛି ଆସ୍ତେ ଆସ୍ତେ। ଦେଖିପାରୁଥିବେ ଆପଣମାନେ, ମୁଁ କେମିତି ଉପରକୁ ଯାଇଥିଲି, ତଳକୁ ଆସୁଛି। ଧୀରେ ଧୀରେ ଯିବାକୁ ପଡ଼ିବ, ନହେଲେ ଆପଣ ସିଧା ତଳକୁ ଯାଇକି ପଡ଼ିବେ।
ସେମାନେ କହିବେ ତମେ ଆମେ ଆମ ପଛରେ ପଡ, ଆମେ ତମ।
ବହୁତ ମଜା ଲାଗୁଛି, ଖୁସି ଲାଗୁଛି, ବୁଲିବାକୁ ଆସିଛି। ଏଠି ମଧ୍ୟ ଜଣେ ଦୁଇ ଜଣ ବସିଛନ୍ତି, ଦେଖିପାରୁଥିବେ। ରାସ୍ତାଟି ଦେଖନ୍ତୁ କି ଭଳିଆ ହେଇଛି ପୋଜିସନ୍, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଧୀରେ ଧୀରେ ଯିବାକୁ ପଡ଼ୁଛି। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ରାସ୍ତାଟି ସିଧାସଳଖ ତଳକୁ ହିଁ ଯାଇଛି। ଆପଣ ତଳୁ ଉପରକୁ ଆସିବେ, ଉପରୁ ତଳକୁ ଯିବେ, ଯେବେ ବି ଆସିବେ। ଏଇ ଦେଖନ୍ତୁ ପାହାଡ଼, କେତେ ସୁନ୍ଦର ଦୃଶ୍ୟ। ଫ୍ରେଣ୍ଡସ୍, ଆମେ ଯେଉଁ ବାଟରେ ଆସିଥିଲେ ସେଇ ବାଟ ଦେଇ ତଳକୁ ତଳକୁ ବର୍ତ୍ତମାନ ଧୀରେ ଧୀରେ ମୁଁ ଯାଉଛି, କାହିଁକିନା ଗୋଡ଼ ଖସିବାର ଚାନ୍ସ ଅଛି ଧୀରେ ଧୀରେ ନଗଲେ। ଆପଣମାନେ ଯେବେ ବି ଉପରକୁ ଯିବେ ଟିକେ ସାବଧାନରେ ଯିବେ, ତଳକୁ ଯେବେ ଆସିବେ ଧୀରେ ଧୀରେ ଗୋଡ଼ ଚାପିକି ଆସିବେ, ଯେମିତି ମୁଁ ଆସୁଛି ଆପଣମାନେ ଦେଖିପାରୁଥିବେ। ବହୁତ କଷ୍ଟରେ ଆସିବାକୁ ପଡ଼ୁଛି। ଯେତେବେଳେ ବି ଆସିବେ ଉପରକୁ ଗଲାବେଳେ ଟିକେ କଷ୍ଟ ଲାଗିବ ଆପଣମାନଙ୍କୁ, ଆଉ ତଳକୁ ଆସିଲା ବେଳକୁ ଟିକେ ସାବଧାନରେ ଆସିବାକୁ ପଡ଼ିବ, କାହିଁକିନା ଗୋଡ଼ ଖସିବାର ଚାନ୍ସ ଅଛି। ଆପଣମାନେ ଧୀରେ ଧୀରେ ଆସିବେ ଆଉ ମୁଁ ବି ଧୀରେ ଧୀରେ ଆସୁଛି। ବର୍ତ୍ତମାନ ପାଇଁ ମୁଁ ପାଖାପାଖି ହେଇଗଲି ତଳକୁ ଆସିବାକୁ ପାଖାପାଖି ହେଇଗଲି। ବର୍ତ୍ତମାନ ପାଇଁ ମୁଁ ତଳକୁ ଯିବି, ମନ୍ଦିର ବାଟ ଦେଇକି ସିଧା ଘରକୁ ମୁଁ ବାହାରି ଯିବି। ଆପଣମାନେ ଦେଖିପାରୁଥିବେ ଏଇଟା ବର୍ତ୍ତମାନ ତଳ ଦୃଶ୍ୟ ଦେଖାଗଲାଣି। ଆଉ ଇଏ ଚତୁଃପାର୍ଶ୍ୱରେ ଜଙ୍ଗଲ ତ ଆପଣମାନେ ଦେଖିଥିବେ। ଆଉ କେବେ ବି ଆସିବେ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ଆଉ ମନ ଭରି ଦେଖିବେ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ଆଉ ସେୟାର କରିବେ, ଲାଇକ୍ କରିବେ। ଏଠି ଆପଣମାନେ ଦେଖିପାରୁଥିବେ ରାସ୍ତାଟି କେମିତି ହେଇଛି, ସ୍ଲୋପିଂ ଟାଇପ୍ର ହେଇଛି। ଆପଣମାନେ ଯଦି ଧୀରେ ସୁସ୍ଥେ ନ ଆସିବେ ଗୋଡ଼ ଖସିବାର ଚାନ୍ସ ଅଛି ଆଉ ପଡ଼ିବେ ମଧ୍ୟ। ଦେଖନ୍ତୁ ମୁଁ କେତେ ସ୍ଲୋ ଆସୁଛି। ଆଉ ଏମିତି ଯେତେବେଳେ ବି ଆସିବେ ଆପଣମାନେ ଭଲ ଭାବରେ ଆସିବେ, ଦେଖି ଚାହିଁ ଆସିବେ। ବାଡ଼ ଧରି ଧରି, ଏମିତି ବାଡ଼ ଧରି ଧରି ଆପଣମାନେ ଆସିବେ ଏଇ ବାଡ଼ଟି, ନଚେତ୍ ପଡ଼ିବାର ସୁଯୋଗ ଅଛି। ଆଉ ଦେଖିକି ଆସିବେ।
ବର୍ତ୍ତମାନ ପାଇଁ ତଳକୁ ତଳକୁ ଆସିଗଲେ।
ବର୍ତ୍ତମାନ ପାଇଁ ହେଇଗଲାଣି। ଏବେ ମଧ୍ୟ ମୋର ବୁଲାବୁଲି ସରିଲା, ମୁଁ ଏବେ ଘରକୁ ବାହାରି ଯିବି। ଏ ଦେଖନ୍ତୁ ସୌନ୍ଦର୍ଯ୍ୟ ଦୃଶ୍ୟ, ଏଇଠି ଆସିଗଲା ପ୍ଲେସ୍ଟି। କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି ଦେଖନ୍ତୁ, କେତେ କ୍ଲିଅର ନ୍ୟାଚୁରାଲ ଦେଖାଯାଉଛି। ଏ ଦେଖନ୍ତୁ, ମନ୍ଦିରଟି ଦେଖାଗଲା। ଦେଖନ୍ତୁ କେମିତି ଲୋକମାନେ ଯାଉଛନ୍ତି। ବର୍ଷା ପାଗରେ ଟିକେ ଆପଣମାନେ ହଇରାଣ ହେବେ, କାହିଁକିନା ଉଠିବାକୁ ବହୁତ କଷ୍ଟ। ଆସିଲା ବେଳକୁ ଧୀରେ ସୁସ୍ଥେ ଆସିବେ। ଆଉ ଏଇ ଦେଖନ୍ତୁ, ମାଆଙ୍କର ମନ୍ଦିର ଦେଖାଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆସ୍ତେ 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 ତଳକୁ ହିଁ ଯାଉଛି। ବର୍ତ୍ତମାନ ସେପଟକୁ ବି ଗୋଟେ ଅଛି ରାସ୍ତା, ସେପଟେ ଯିବା ପାଇଁ ସିଆଡ଼େ। ଆଉ ଏଇଟା ତ ଆମେ ଏଇ ବାଟ ଦେଇକି ଏ ଉପରକୁ ଯିବା ଆମେ ବର୍ତ୍ତମାନ ପାଇଁ। ଏଇଠୁ ଏଇ ଜାଗାଠୁ ଇଆଡ଼େ ବର୍ତ୍ତମାନ ଗୋଟେ ଜାଗା ଅଛି ଯିବା ପାଇଁ ସେପଟକୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମାଆଙ୍କ ମନ୍ଦିର ପାଖାପାଖି। ଏବେ ବର୍ତ୍ତମାନ ମୁଁ ତଳକୁ ଯିବି ଆଉ ମୋ ଗାଡ଼ି ପାଖକୁ ଯିବି। ଗାଡ଼ି ପାଖରୁ ସିଧା ଡାଇରେକ୍ଟ ଆମ ଘରକୁ ଯିବି। ଏଠି ଭୋଜି ଭାତ ହେଉଛି, ଆପଣମାନେ ଦେଖିପାରୁଥିବେ। ମାଆଙ୍କର ଭୋଜି ରନ୍ଧା ହେଉଛି ଆଉ ବାହାଘର ପର୍ବପର୍ବାଣୀ ସବୁ ହେଉଛି ଏଠି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ତଳକୁ ତଳକୁ ଯିବା ଗାଡ଼ି ପାଖକୁ। ଆପଣମାନେ ଦେଖିପାରୁଥିବେ, ମୁଁ ଯାଉଛି। ଦେଖନ୍ତୁ, ମୁଁ ଏବେ ତଳକୁ ତଳକୁ ଯାଉଛି। ଆମ ବୁଲାବୁଲି ସରିଗଲା। ମୁଁ ଏବେ ବର୍ତ୍ତମାନ ପାଇଁ ଘରକୁ ବାହାରିଲି, ଗାଡ଼ି ପାଖକୁ ବର୍ତ୍ତମାନ ପାଇଁ ଯିବି। ଏବେ ବୁଲାବୁଲି ସରିଲା ମୋର, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ମୋ ଗାଡ଼ି ପାଖକୁ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ମୋ ଗାଡ଼ି ପାଖକୁ ଯାଉଛି। ତ କେତେ କୁଆଡ଼ୁ ଲୋକ ଆସନ୍ତି ଏଇଠି। ଦେଖନ୍ତୁ, ମୋ ଗାଡ଼ି ଆସିଗଲା, ହୋଣ୍ଡା 125। ଏଇ ଦେଖନ୍ତୁ, ଏଇ ଗାଡ଼ିଟି ମୋର। ବର୍ତ୍ତମାନ ମୁଁ ଘରକୁ ଯାଉଛି, ଆପଣମାନେ ଦେଖିପାରୁଥିବେ, ଫେରୁଛି ଘରକୁ। ଆଉ ଏଇଠି ହେଉଛି ମୋ ଗାଡ଼ି। ବର୍ତ୍ତମାନ ପାଇଁ ବୁଲାବୁଲି ସରିଲା ଆଉ ମୁଁ ଯାଉଛି, ଦେଖିପାରୁଥିବେ।